ପାନୀୟ ଜଳର ଅଭାବ ଯୋଗୁଁ ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ଆଣିଲେ ଗ୍ରାମବାସୀ। କୋରାପୁଟ ଜିଲ୍ଲା ବେପାରୀଗୁଡ଼ା ବ୍ଲକ ଅନ୍ତର୍ଗତ ମହୁଲି ପଞ୍ଚାୟତର ଗୌଡ଼ଗୁଡ଼ା ଗ୍ରାମରେ ଏକ ପ୍ରକାର ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଗ୍ରାମରେ ତିନୋଟି ନଳକୂପ ଥିଲେ ମଧ୍ୟ ବିଶୁଦ୍ଧ ପାଣି ଟୋପାଏ ମିଳୁନାହିଁ। ନଳକୂପରୁ ଦୂଷିତ ପାଣି ବାହାରୁଥିଲା ବେଳେ ଆଉ କେତେବେଳେ ଜଙ୍କ ଲଗା ପାଣି ବାହାରୁଛି। ଗ୍ରାମବାସୀମାନେ ଅନ୍ୟାନ୍ୟ ଉପାୟ ହୋଇ ଏହି ପାଣି ବଦଳରେ ଚୁଆ ପାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି। ଏଭଳି ଭାବେ ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବା ସହ ଜଣଙ୍କର ଅଜଣା ରୋଗରେ ମୃତ୍ୟୁ ହେଉଥିବା ପ୍ରକାଶ କରିଛନ୍ତି। ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ତରଫରୁ ଗୋଟିଏ ଷ୍ଟାଣ୍ଡ ପୋଷ୍ଟ ବସାଯାଇଛି, କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ଯାଏଁ ପାଇପ୍ ସଂଯୋଗ କରାଯାଇନଥିବାରୁ ଅପବ୍ୟବହୃତ ହୋଇ ପଡ଼ି ରହିଛି। ଗୌଡ଼ଗୁଡ଼ା ଗ୍ରାମଟି କୋଟା ଛକକୁ ଲାଗି ରହିଛି। ଏଠାରୁ ମାଛକୁଣ୍ଡ ଦେଇ ଆନ୍ଧ୍ରପ୍ରଦେଶ ମାଲକାନଗିରି ଜିଲ୍ଲା ଏବଂ ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱରଙ୍କୁ ରାସ୍ତା ସଂଯୋଗ କରିଛି। ପ୍ରତିଦିନ ଶହ ଶହ ସଂଖ୍ୟାରେ ଯାନବାହନ ଏହି ରାସ୍ତା ଦେଇ ଯାଉଥିଲା ବେଳେ କୋଟା ଛକରେ ଅଟକିଥାନ୍ତି। ଏହି ଛକରେ ସାନ ବଡ଼ 30ରୁ ଅଧିକ ଦୋକାନ ରହିଛି। ପୋଡ଼ା ମକା, ଦହି, କାକୁଡ଼ି, ତରଭୁଜ ବିକ୍ରି କରି ଗୌଡ଼ଗୁଡ଼ାର ଲୋକେ ଗୁଜୁରାଣ ମେଣ୍ଟାଇଥାନ୍ତି। ବିଶୁଦ୍ଧ ପାନୀୟ ଜଳ ଅଭାବରୁ ସେଠାରେ ଥିବା ହୋଟେଲ ବ୍ୟବସାୟୀମାନେ ଚୁଆ ପାଣି ଉପରେ ନିର୍ଭର କରିଥାନ୍ତି। ତେବେ ଏ ସମ୍ପର୍କରେ ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ କୌଣସି ପଦକ୍ଷେପ ନ ନେବା ପରିତାପର ବିଷୟ ବୋଲି ଗ୍ରାମବାସୀ କହିଛନ୍ତି। ଆଗାମୀ ଦିନରେ ପାନୀୟ ଜଳର ବ୍ୟବସ୍ଥା ନ କଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କୋରାପୁଟରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।